ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣେଇବି। ମାୟାବୀ ରିଲିଜ୍ ହେବାକୁ ଯାଉଛି 26 August 2022କୁ। ହୋପ୍ ଆଉ ଏକ୍ସପେକ୍ଟେସନ୍ ମାନେ କ'ଣ କହିବି, ଡେଫିନେଟଲି ଗୋଟେ ଚଳଚ୍ଚିତ୍ର ଯାହାର ଟ୍ରେଲର୍ ଆପଣମାନେ ଦେଖିସାରିଛନ୍ତି। ମାୟାବୀ ଇଟସେଲ୍ଫ ନାଁଟା କନଫ୍ୟୁଜିଂ କି ମାୟାବୀର ମାନେ କ'ଣ, ମାୟାବୀ କାହିଁକି? ତେଣୁ ତା'ର ବି ଗୋଟେ ରହସ୍ୟ ରହିଛି। ମାୟା ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ ଅନକଣ୍ଡିସନାଲ୍ ଲଭ୍ କାହା ପ୍ରତି ରହିଥାଏ। ତେଣୁ ମେ ବି ଫିଲ୍ମରେ ଏମିତି କେହି ଗୋଟେ ମାୟାବୀ ଚରିତ୍ର ଅଛନ୍ତି ଯିଏକି ପରଦାକୁ ଆସୁନାହାନ୍ତି, ପଛରେ ହିଁ ବହୁତ କିଛି ହେଲ୍ପ କରିଦେଉଛନ୍ତି। ହେଲ୍ପ କରୁଛନ୍ତି କିମ୍ବା ହାର୍ମ କରୁଛନ୍ତି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବଟ୍ କାଫି ଏକ୍ସାଇଟେଡ଼୍ ଅଛି because ପ୍ରଥମ ଥର ପାଇଁ ମୁଁ ଗୋଟେ ଡିଫରେଣ୍ଟ ଚରିତ୍ର କରିବାକୁ ଚେଷ୍ଟା କରିଛି। ଯଦିଓ ଚରିତ୍ର ବହୁତ ଡିଫିକଲ୍ଟ ଥିଲା, ତା'ର କମ୍ପ୍ଲେକ୍ସିଟିଜ୍, ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର ଥିଲା ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କରିନଥିଲି। ସୋ ବହୁତ ସାହସ ଜଟେଇକି, ବହୁତ କନଫିଡେଣ୍ଟ ହେଇକି I took this challenge, I took this risk. ତେଣୁ କେବଳ ମୁଁ ନୁହଁ, ଏଣ୍ଟାୟର ଟିମ୍ ଚେଷ୍ଟା କରିଛି ଗୋଟେ ଭଲ ସିନେମାଟି ତିଆରି କରିବା ପାଇଁ। ଫିଲ୍ମର ପ୍ରଡ୍ୟୁସର ତପନ କୁମାର ଦାସ, ଯାହାର ଅନିଶ ଏଣ୍ଟରଟେନମେଣ୍ଟ, ତାର ପ୍ରଥମ ଫିଲ୍ମ କରିଥିଲି ମୁଁ ଚକ୍ଷୁ ବନ୍ଧନ। ସେକେଣ୍ଡ ଫିଲ୍ମ ମାୟାବୀର କାହାଣୀ ଯେତେବେଳେ କହିବା ପାଇଁ ମୋତେ ଫୋନ୍ କରିଥିଲେ ଦିଲୀପ ଚୌଧୁରୀ ସାର୍, ଆମ ରାଇଟର, ମୋତେ କାହାଣୀ କହିଥିଲେ। କାହାଣୀ ଶୁଣିକି ଅବଭିୟସଲି ଆଟ୍ ୱାନ୍ ଗୋ ମୁଁ ହଁ ହିଁ କହିଥିଲି। ବଟ୍ ଯେତେବେଳେ କ୍ୟାରେକ୍ଟର ବିଷୟରେ ଶୁଣିଲି, କେଉଁଠି ନା କେଉଁଠି ମନରେ ବହୁତ ଡର ଆସିଲା, ବହୁତ କନଫ୍ୟୁଜନ୍ ଥିଲା କି ମୁଁ କରିପାରିବି କି ନାହିଁ, because ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଥାଏ କି ଗୋଟେ IPS officer ମାନେ ପୁରା ହଟ୍ଟା କଟ୍ଟା ଥିବ, ଲମ୍ବା ଥିବ, କ୍ରେନ୍ରୁ ଝୁଲିକି ଆସୁଥିବ, ଫାଇଟିଂ କରୁଥିବ। ବଟ୍ ଅନେଷ୍ଟଲି ଫିଲ୍ମର ଯେଉଁ କ୍ୟାରେକ୍ଟର ରହିଛି ମୋର, ସେମିତି କୌଣସି ପ୍ରକାର ଫାଇଟ୍ ସିକ୍ୱେନ୍ସ ନାହିଁ। It is not a typical action film. ଏଇଟା ଗୋଟେ ଇନଭେଷ୍ଟିଗେଟିଂ ପ୍ରୋଜେକ୍ଟ, ଗୋଟେ ମର୍ଡ଼ର ସସ୍ପେନ୍ସ ରହିଛି ଏ ଫିଲ୍ମରେ, ଗୋଟେ ମର୍ଡ଼ର ମିଷ୍ଟ୍ରିକୁ ସଲ୍ଭ କରୁଛି। ତେଣୁ ଡିରେକ୍ଟରଙ୍କର, ପ୍ରଡ୍ୟୁସରଙ୍କର, ଡିରେକ୍ଟର ସୁଧାଂଶୁ ସାର୍ ତାଙ୍କର ବହୁତ କନଫିଡେନ୍ସ ଥିଲା ମୋ ଉପରେ। ସିଏ ସିଓର ଥିଲେ କି ନୋ, କି ଭୂମିକା ମେ ବି କରିପାରିବ, she can do it. ତେଣୁ ତାଙ୍କର ହିଁ ସେ ସପୋର୍ଟଟା ମୋତେ ମିଳିଲା ଆଣ୍ଡ I shed କି I should take this risk and I should do it.
ମଣିଷ ମାରିଲେ 302 ଦଫା ଲାଗେ। ଦିଟା ଅମଣିଷଙ୍କୁ ମାରିଥିବା ଲୋକକୁ କୋଉ ଦଫାରେ ଦୋଷୀ କରିବ?